ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସତ୍ୟଭାମା ଯେଉଁ ଝିଅ ଥିଲେ, ତାଙ୍କ ବାପାଙ୍କ ନାଁ ଥିଲା ଦେବଶର୍ମା। ଦେବଶର୍ମା ଚିନ୍ତା କଲେ, ତାଙ୍କ ଛୁଆଟି ଦିନରୁ ତାଙ୍କ ମା ନାହିଁ, କେବଳ ବାପ ଝିଅ ଦୁଇ ଜଣ। ଦେବଶର୍ମା ଚିନ୍ତା କଲେ, ମୁଁ ଯଦି କାଲି ମରିଯାଏ ତାହେଲେ ମୋ ଛୁଆଟା ଅନାଥିନୀ ହେଇଯିବ। ତେଣୁକରି ଚନ୍ଦ୍ରହୋତ୍ର ବୋଲି ଗୋଟିଏ ପିଲା ସହିତ ଏ ଝିଅର ବିବାହ ଦେଲେ। ଏ କାର୍ତ୍ତିକ ପୁରାଣ କଥା ଇଏ। ବାପ ଝିଅ ଏ ଜୋଇଁଟି ଘର ଜୁଆଇଁ ହେଇକି ତାଙ୍କରି ଘରେ ରହିଲା, ଶାନ୍ତିରେ ରହିଲେ ତିନି ଜଣ। ଅଳ୍ପ ଦିନ ପରେ ଶ୍ୱଶୁର ଜୋଇଁ ଦୁଇ ଜଣ ମିଶିକି ଜଙ୍ଗଲକୁ ଗଲେ, କୌଣସି କାମରେ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲରେ ଗୋଟେ ରାକ୍ଷସ ହାବୁଡ଼ରେ ପଡ଼ିଲେ। ଏ ରାକ୍ଷସ କ'ଣ କଲା? ଶ୍ୱଶୁରକୁ ମାରିଲା, ଜୋଇଁକି ବି ମାରିଲା। ମାନେ ବାପା ମଲେ, ସ୍ୱାମୀ ବି ମଲେ। ତେଣୁ ଏ ଝିଅ ବର୍ତ୍ତମାନ ହବ କାହାର? ବାପା ନାହିଁ କି ସ୍ୱାମୀ ନାହିଁ। ଇଏ କାନ୍ଦି କାନ୍ଦି ବହୁତ ବହୁତ ପ୍ରକାର ଯେତେ ପ୍ରକାର ମାନେ କଷ୍ଟ ଦୁଃଖ ଅଛି, ଏ ସବୁକୁ ଛାତିରେ ଲଦି ଏ ଝିଅଟି କାର୍ତ୍ତିକ ବ୍ରତ କଲା। କାର୍ତ୍ତିକ ବ୍ରତ କରିବା ଫଳରେ ତାର ତ ଯାହା ପୁଣ୍ୟ ରାଶି ହେଲା, କିନ୍ତୁ ହଠାତ୍ ତା ଦେହରେ ଜ୍ୱର ପ୍ରବେଶ କଲା ଏବଂ ଏ ଜ୍ୱରରେ ଏ ଝିଅଟି ମଲା। କାର୍ତ୍ତିକ ବ୍ରତ ଯେହେତୁ କରିଥିଲା, ଏ ଝିଅ ମରିବା ପରେ ଇଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଟବଂଶୀ ସତ୍ୟଭାମା ହେଇକି ଜନ୍ମଗ୍ରହଣ କଲା। ଯେହେତୁ କାର୍ତ୍ତିକ ବ୍ରତ କରିକି ଏ ଝିଅ ମୃତ୍ୟୁ ମୁଖରେ ପଡ଼ିଥିଲା, କାର୍ତ୍ତିକ ବ୍ରତର ଏତେ ମହିମା। ଏକଥା କାର୍ତ୍ତିକ ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସତ୍ୟଭାମା ଯେଉଁ ଝିଅ ଥିଲେ, ତାଙ୍କ ବାପାଙ୍କ ନାଁ ଥିଲା ଦେବଶର୍ମା। ଦେବଶର୍ମା ଚିନ୍ତା କଲେ, ତାଙ୍କ ଛୁଆଟି ଦିନରୁ ତାଙ୍କ ମା ନାହିଁ, କେବଳ ବାପ ଝିଅ ଦୁଇ ଜଣ। ଦେବଶର୍ମା ଚିନ୍ତା କଲେ, ମୁଁ ଯଦି କାଲି ମରିଯାଏ ତାହେଲେ ମୋ ଛୁଆଟା ଅନାଥିନୀ ହେଇଯିବ। ତେଣୁକରି ଚନ୍ଦ୍ରହୋତ୍ର ବୋଲି ଗୋଟିଏ ପିଲା ସହିତ ଏ ଝିଅର ବିବାହ ଦେଲେ। ଏ କାର୍ତ୍ତିକ ପୁରାଣ କଥା ଇଏ। ବାପ ଝିଅ ଏ ଜୋଇଁଟି ଘର ଜୁଆଇଁ ହେଇକି ତାଙ୍କରି ଘରେ ରହିଲା, ଶାନ୍ତିରେ ରହିଲେ ତିନି ଜଣ। ଅଳ୍ପ ଦିନ ପରେ ଶ୍ୱଶୁର ଜୋଇଁ ଦୁଇ ଜଣ ମିଶିକି ଜଙ୍ଗଲକୁ ଗଲେ, କୌଣସି କାମରେ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲରେ ଗୋଟେ ରାକ୍ଷସ ହାବୁଡ଼ରେ ପଡ଼ିଲେ। ଏ ରାକ୍ଷସ କ'ଣ କଲା? ଶ୍ୱଶୁରକୁ ମାରିଲା, ଜୋଇଁକି ବି ମାରିଲା। ମାନେ ବାପା ମଲେ, ସ୍ୱାମୀ ବି ମଲେ। ତେଣୁ ଏ ଝିଅ ବର୍ତ୍ତମାନ ହବ କାହାର? ବାପା ନାହିଁ କି ସ୍ୱାମୀ ନାହିଁ। ଇଏ କାନ୍ଦି କାନ୍ଦି ବହୁତ ବହୁତ ପ୍ରକାର ଯେତେ ପ୍ରକାର ମାନେ କଷ୍ଟ ଦୁଃଖ ଅଛି, ଏ ସବୁକୁ ଛାତିରେ ଲଦି ଏ ଝିଅଟି କାର୍ତ୍ତିକ ବ୍ରତ କଲା। କାର୍ତ୍ତିକ ବ୍ରତ କରିବା ଫଳରେ ତାର ତ ଯାହା ପୁଣ୍ୟ ରାଶି ହେଲା, କିନ୍ତୁ ହଠାତ୍ ତା ଦେହରେ ଜ୍ୱର ପ୍ରବେଶ କଲା ଏବଂ ଏ ଜ୍ୱରରେ ଏ ଝିଅଟି ମଲା। କାର୍ତ୍ତିକ ବ୍ରତ ଯେହେତୁ କରିଥିଲା, ଏ ଝିଅ ମରିବା ପରେ ଇଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଟବଂଶୀ ସତ୍ୟଭାମା ହେଇକି ଜନ୍ମଗ୍ରହଣ କଲା। ଯେହେତୁ କାର୍ତ୍ତିକ ବ୍ରତ କରିକି ଏ ଝିଅ ମୃତ୍ୟୁ ମୁଖରେ ପଡ଼ିଥିଲା, କାର୍ତ୍ତିକ ବ୍ରତର ଏତେ ମହିମା। ଏକଥା କାର୍ତ୍ତିକ ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସତ୍ୟଭାମା ଯେଉଁ ଝିଅ ଥିଲେ, ତାଙ୍କ ବାପାଙ୍କ ନାଁ ଥିଲା ଦେବଶର୍ମା। ଦେବଶର୍ମା ଚିନ୍ତା କଲେ, ତାଙ୍କ ଛୁଆଟି ଦିନରୁ ତାଙ୍କ ମା ନାହିଁ, କେବଳ ବାପ ଝିଅ ଦୁଇ ଜଣ। ଦେବଶର୍ମା ଚିନ୍ତା କଲେ, ମୁଁ ଯଦି କାଲି ମରିଯାଏ ତାହେଲେ ମୋ ଛୁଆଟା ଅନାଥିନୀ ହେଇଯିବ। ତେଣୁକରି ଚନ୍ଦ୍ରହୋତ୍ର ବୋଲି ଗୋଟିଏ ପିଲା ସହିତ ଏ ଝିଅର ବିବାହ ଦେଲେ। ଏ କାର୍ତ୍ତିକ ପୁରାଣ କଥା ଇଏ। ବାପ ଝିଅ ଏ ଜୋଇଁଟି ଘର ଜୁଆଇଁ ହେଇକି ତାଙ୍କରି ଘରେ ରହିଲା, ଶାନ୍ତିରେ ରହିଲେ ତିନି ଜଣ। ଅଳ୍ପ ଦିନ ପରେ ଶ୍ୱଶୁର ଜୋଇଁ ଦୁଇ ଜଣ ମିଶିକି ଜଙ୍ଗଲକୁ ଗଲେ, କୌଣସି କାମରେ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲରେ ଗୋଟେ ରାକ୍ଷସ ହାବୁଡ଼ରେ ପଡ଼ିଲେ। ଏ ରାକ୍ଷସ କ'ଣ କଲା? ଶ୍ୱଶୁରକୁ ମାରିଲା, ଜୋଇଁକି ବି ମାରିଲା। ମାନେ ବାପା ମଲେ, ସ୍ୱାମୀ ବି ମଲେ। ତେଣୁ ଏ ଝିଅ ବର୍ତ୍ତମାନ ହବ କାହାର? ବାପା ନାହିଁ କି ସ୍ୱାମୀ ନାହିଁ। ଇଏ କାନ୍ଦି କାନ୍ଦି ବହୁତ ବହୁତ ପ୍ରକାର ଯେତେ ପ୍ରକାର ମାନେ କଷ୍ଟ ଦୁଃଖ ଅଛି, ଏ ସବୁକୁ ଛାତିରେ ଲଦି ଏ ଝିଅଟି କାର୍ତ୍ତିକ ବ୍ରତ କଲା। କାର୍ତ୍ତିକ ବ୍ରତ କରିବା ଫଳରେ ତାର ତ ଯାହା ପୁଣ୍ୟ ରାଶି ହେଲା, କିନ୍ତୁ ହଠାତ୍ ତା ଦେହରେ ଜ୍ୱର ପ୍ରବେଶ କଲା ଏବଂ ଏ ଜ୍ୱରରେ ଏ ଝିଅଟି ମଲା। କାର୍ତ୍ତିକ ବ୍ରତ ଯେହେତୁ କରିଥିଲା, ଏ ଝିଅ ମରିବା ପରେ ଇଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପାଟବଂଶୀ ସତ୍ୟଭାମା ହେଇକି ଜନ୍ମଗ୍ରହଣ କଲା। ଯେହେତୁ କାର୍ତ୍ତିକ ବ୍ରତ କରିକି ଏ ଝିଅ ମୃତ୍ୟୁ ମୁଖରେ ପଡ଼ିଥିଲା, କାର୍ତ୍ତିକ ବ୍ରତର ଏତେ ମହିମା। ଏକଥା କାର୍ତ୍ତିକ ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।